ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜିତରାଜ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଜିତରାଜ ଓଡ଼ିଆ ଟୋକାକୁ। ଫାଷ୍ଟ ଅଫ ଅଲ୍ କୁହନ୍ତୁ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହବ ୟୁଟ୍ୟୁବରେ ଭିଡ଼ିଓ ଆସି ପାରୁନଥିଲା because of କିଛି ରିଜନ୍। ଗୋଟେ ନୂଆ ସୁଟ୍ ଚାଲିଛି ଆମର, ଯୋଉଟା କି ଆପଣମାନେ ଦେଖିବେ, ବହୁତ କମ ଦିନରେ ରିଲିଜ ଆଉଟ୍ ହବ। ଗୋଟେ ବହୁତ ବଢିଆ କଣ୍ଟେଣ୍ଟ ଗୋଟେ କରିଛୁ, ବହୁତ ବଢିଆ ଗୋଟେ ସୋସିଆଲକୁ ଗୋଟେ ମେସେଜ ଦେଇଛୁ, ତ ସେଇ ଉପରେ କଥା ହେବା। କିନ୍ତୁ ଆଜି ଏମିତି ଗୋଟେ ଟପିକରେ ଆପଣମାନଙ୍କ ସହିତ ମୁଁ କଥା ହେବି, ଏମିତି ଗୋଟେ ଟପିକରେ ଆପଣମାନଙ୍କୁ ଆଜି କିଛି କହିବି ଯୋଉଟା କି ଏଭ୍ରି ସମସ୍ତଙ୍କ ଲାଇଫରେ ସେଟା ଘଟୁଛି, ଯୋଉଟା କି ମ୍ୟାରେଜ। ବାହାଘର। ତ ଇଣ୍ଟରେଷ୍ଟିଂ ଲାଗୁଛି ନା କି ଆକ୍ଚୁଆଲି ମ୍ୟାରେଜଟା କ'ଣ? ଆକ୍ଚୁଆଲି ବହୁତ ଜଣଙ୍କର ରିଭ୍ୟୁ ନେଲି, ପଚାରିଲି କି ଆକ୍ଚୁଆଲି ମ୍ୟାରେଜ କୋଉଟା ବେଷ୍ଟ, ଲଭ୍ ୟା ଆରେଞ୍ଜ? ଯୋଉମାନେ ଲଭ୍ ମ୍ୟାରେଜ କରୁଛନ୍ତି ସେମାନେ କହୁଛନ୍ତି, ଭାଇ, ଆରେଞ୍ଜ ମ୍ୟାରେଜ is best. ଯୋଉମାନେ କରିସାରିଛନ୍ତି ଆରେଞ୍ଜ ମ୍ୟାରେଜ, ସେମାନେ କହୁଛନ୍ତି ଲଭ୍ ମ୍ୟାରେଜ is best. ତ ଆପଣମାନଙ୍କୁ ଏଇଟା କୋଶ୍ଚିନ୍ ରହିଲା କି କ'ଣ ଆକ୍ଚୁଆଲି ବେଷ୍ଟ, ତ ଆପଣମାନେ ସିଓର ଜଣେଇବେ। ତା ପୂର୍ବରୁ ଯୋଉଟା କି ମୋର ମନ୍ତବ୍ୟ ଅଛି, ଯୋଉଟା ମୋ ଥଟ୍ ଯାହା ଅଛି, ମୁଁ ସେଇଟା ଯେମିତିକି ସବୁ ୱେରେ ଆପଣମାନଙ୍କୁ ଟପିକରେ ଡିସ୍କସ୍ କରେ, ସବୁ ଟପିକରେ ଆପଣମାନଙ୍କୁ କୁହେ, ତ ଏଇଟା ବି ଗୋଟେ କହୁଛି କି ଆକ୍ଚୁଆଲି ମୋ ଥଟ୍ କ'ଣ। ତ ଷ୍ଟାର୍ଟ କରିବା, let's go. ଦେଖନ୍ତୁ, ଯେତେବେଳେ ଆମେ ପୁଅମାନେ ଯେତେବେଳେ ଗୋଟେ ରେସ୍ପନ୍ସିବିଲିଟି ଲାଇଫ ମାନେ ବଞ୍ଚୁ, ରେସ୍ପନ୍ସିବିଲିଟି ଯେତେବେଳେ ହେଇଯାଉ, ଆମକୁ ନା ମାନେ କ'ଣ ସେଟା ହୁଅନ୍ତି କି ଆମ ଲଭ୍ ଆମକୁ ବେଳେ ବେଳେ ସାଥ ଦିଏନି। ଯୋଉ ଲଭ୍ ବି ସାଥ ଦିଏ, ସେଟା ବି ବହୁତ ସାରା ପ୍ରୋବ୍ଲେମ ହୁଏ। ଆଉ କିଛି କିଛି ପିଲାମାନେ ଆରେଞ୍ଜ ମ୍ୟାରେଜ କରିବାକୁ ବିଲିଭ କରନ୍ତି, ହଁ, ଆରେଞ୍ଜ ମ୍ୟାରେଜ କରିଦବା, ଇଏ କରିଦବା, ସିଏ କରିଦବା। ରିଜନ୍ ଜାଣିବ ଯଦି ଆରେଞ୍ଜ ମ୍ୟାରେଜ କ'ଣ, ମାନେ ଫାର୍ଷ୍ଟ ଆରେଞ୍ଜ ମ୍ୟାରେଜର କହୁଛି ମୁଁ। ଆରେଞ୍ଜ ମ୍ୟାରେଜ କ'ଣ ନା ସମ୍ମାନ ମିଳିବ, ମାନେ ଘର ଲୋକ ଦି ଜଣ ଉଭୟ ଉଭୟକୁ ଇଏ କରିବେ, ମାନେ ଲାଇକ୍ ମାନେ ବୁଝିପାରୁଥିବେ। ତ ସେଇଭଳିଆ ଲାଇଫଟା ଚାଲିବ, ଯେମିତିକି ଗୋଟେ ପ୍ରପର ମ୍ୟାରେଜ ହୁଏ, ଇଏ ହୁଏ, ଆପଣ ମାନେ ଝିଅକୁ ଯାହା ଦେଇଥିବେ ଖୁସିରେ ସେଇଟା ହବ। ଯେମିତିକି ପୁଅ ମାନେ ଫୁଲି ଇଚ୍ଛା ଥାଉ କି ନଇଚ୍ଛା ଥାଉ, ସେଇଟା କେବେ ଦେଖନ୍ତିନି। ଆରେଞ୍ଜ ମ୍ୟାରେଜ, ପୁଅ ହଉ କିମ୍ବା ଝିଅ ହଉ, ଆରେଞ୍ଜ ମ୍ୟାରେଜ ଏଇଟା ବହୁତ ଅଫ ସମସ୍ତଙ୍କୁ କହୁଛି, କାହାକୁ ଜଣେ ପର୍ଟିକୁଲାର କହୁନି କି ଯେତେବେଳେ ଠିକ ହେଇଯାଏ ତ ସେତେବେଳେ ଭାରି ଖୁସି ଲାଗେ, ହଁ, ଏଇ ତ ଯାଇଛି, ମ୍ୟାରେଜ ତ ହବ, ଇଏ ହବ, ସିଏ ହବ। କିନ୍ତୁ ତା ସହିତ ଯେତେବେଳେ ଜୀବନଟା ବିତାନ୍ତି ନା, ତ ଯଦି କାହାର ଭାଗ୍ୟ ଭଲ, ଯଦି ସାମ୍ନା ବାଲା ଅଣ୍ଡରଷ୍ଟାଣ୍ଡିଂ ତମକୁ ମିଳିଯାଉଛି, ତାହେଲେ ଲାଇଫଟା ବହୁତ ଖୁସିରେ କଟିଯିବ। ଏଇଟା ହଉଛି ସତ କଥା। କିନ୍ତୁ ଯଦି ସାମ୍ନା ବାଲା ତମକୁ ବୁଝିଲା ବାଲା ମିଳୁନି, ତାହେଲେ ତମ ଜୀବନ ସାରା କାନ୍ଦି କାନ୍ଦିକି ତମର ଜୀବନ ଯିବ। ଏମିତି ପୁଅ ହଉ କିମ୍ବା ଝିଅ ହଉ। ସମସ୍ତେ କହୁଛନ୍ତି କେବଳ ଝିଅ ନିର୍ଯାତନା ପାଉଛନ୍ତି, ନାରୀ ନିର୍ଯାତନା ହଉଛି, ସେମିତି ନୁହଁ ଆଜ୍ଞା। ବହୁତ ଜାଗାରେ ପୁରୁଷ ନିର୍ଯାତନା ବି ହଉଛି ଏମିତି, that two ବି କେସ୍ରେ। ତ ସେଇଟା ରହିଲା, ତମେ ଯେହେତୁ ଆରେଞ୍ଜ ମ୍ୟାରେଜ କରିଛ, ତ ତମ ଦି ଜଣ ଦି ଜଣ ଫ୍ୟାମିଲିକୁ ଡାକିଲ, ଦି ଜଣ ଫ୍ୟାମିଲି ବସିଲେ, କଥା ହେଲେ, ଇଏ ହେଲେ, ସିଏ ହେଲେ। ଆଉ ଯିଏ ବି ତମକୁ ଆରେଞ୍ଜ ମ୍ୟାରେଜ କରିଛି, ତାର ଏଇଟା ବି ତ 100% ସିଓର କି ତା ବିଫୋର ଲାଇଫରେ ବି କିଏ ନା କିଏ ଗୋଟେ ଥିଲା। କୋଉ ବି ଝିଅ ଥିବ କିମ୍ବା କୋଉ ପୁଅ ଥିବ, ତାଙ୍କ ଲାଇଫଟା ଟିକେ ଅଲଗା ଥିବ। ତେଣୁ ଯେତେବେଳେ ତମ ଦି ଜଣଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉଛି, ସେତେବେଳେ ସିଏ ଏଣ୍ଟ୍ରି କରିବ। ସେ ପୁଅ ହଉ କିମ୍ବା ଝିଅ ହଉ, ତାର ଏକ୍ସ ହଉ କି ନେକ୍ସଟ ହଉ କି ଯାହା ବି ହଉ, ଏଣ୍ଟ୍ରି କଲା ପରେ ତମର ଯୋଉ ରିଲେସନସିପ, ଆରେଞ୍ଜ ମ୍ୟାରେଜ ରିଲେସନସିପ ଯୋଉଟା କି ଡିଷ୍ଟର୍ବାନ୍ସରେ କ୍ରିଏଟ୍ ହୁଏ। କାହିଁକିନା ପୁଅ ବି ଜାଣିନଥାଏ ଝିଅର ଆଗରୁ କେତେ ଜଣ ଥିଲେ, କିମ୍ବା ଝିଅ ଜାଣିନଥାଏ ପୁଅର ଆଗରୁ କେତେ ଜଣ ଥିଲେ, ପୁଅ କଣ କଣ କରୁଥିଲା, କଣ ନାହିଁ। Because of arrange marriage ଏମିତି ଗୋଟେ ମ୍ୟାରେଜ କି ମାନେ ତମେ ଜଷ୍ଟ ଲାଇକ୍ ଗୋଟେ ପୁଅକୁ ଜଷ୍ଟ ଦେଖିଲ, ତମ ଘର ଲୋକ ଆଣିକି ଠିକ କରିଦେଲେ କି ଇଏ ହଉଛି ସେ ମାନେ ସୁନା ମୁଣ୍ଡିଆ ପୁଅ, ଇଏ ଚାକିରି କରୁଛି ଭଲ, ତା ବାପାର ଏଇଠି ଅଛି, ସେଇଠି ଅଛି, ପୁଅ ମାସକୁ ଲକ୍ଷେ ହଉ, 2 ଲକ୍ଷ ହଉ, 3 ଲକ୍ଷ ହଉ, 4 ଲକ୍ଷ, ଯାହା ବି ଇନକମ୍ କରୁଛି, ତ ଖୁସିରେ ମାନେ ମ୍ୟାରେଜ କରେଇ ଦଉଛନ୍ତି। କିନ୍ତୁ ପୁଅର କେବେ ଦେଖୁନାହାନ୍ତି ପୁଅ କଣ, ମାନେ ଆକ୍ଚୁଆଲି ମାନେ ପୁଅର ବିହେଭିୟର କଣ, ଇଏ କଣ, ସିଏ କଣ, କିଛି ଦେଖୁନାହାନ୍ତି। ହଁ, ପୁଅର ପଇସା ଅଛି, ଚାଲ ଛାଡ଼ିଦିଅ। ସେମିତି ଗୋଟେ ଝିଅ କ୍ଷେତ୍ରରେ ବି ହଉଛି। ହଁ, ମାନେ ଗୋଟେ ଯୋଉ ନେଇକି ଆସୁଛନ୍ତି ଗୋଟେ, ଆକ୍ଚୁଆଲି ଝିଅଟା କଣ ସେଟା କେବେ ବୁଝୁନାହାନ୍ତି। ମାନେ ମୁଁ କହିବା, ମୁଁ ଏଗେନଷ୍ଟ ନୁହଁ କାହାର, ମୁଁ କହିବା କଥା କି ଯାହା ବି ଦେଖୁଛନ୍ତି ପ୍ରପରଲି ଦି ଜଣ, ପୁଅ ହଉ ବା ଝିଅ ହଉ, ପ୍ରପରଲି ଟିକେ ଟାଇମ ସ୍ପେଣ୍ଡ କରନ୍ତୁ, ଦି ଜଣ ଦି ଜଣକୁ ଜାଣନ୍ତୁ। ଆରେଞ୍ଜ ମ୍ୟାରେଜ ବି ହଉ, ଦି ଜଣ ଦି ଜଣକୁ ଜାଣନ୍ତୁ, ପ୍ରପର ୱେଟା ବୁଝନ୍ତୁ, ଦି ଜଣ ଦି ଜଣଙ୍କ ସହିତ ଆଡଜଷ୍ଟମେଣ୍ଟ କେମିତି କରିପାରିବେ କି ନାହିଁ, ଏସବୁ ଦେଖନ୍ତୁ। ଖାଲି ଫ୍ୟାମିଲି ବାଲା ଯଦି ଆମେ କଥା ହେଇକି ଯଦି ହଁ ଆକୁ ବାହା କରିଦେବା, ଇଏ କରିଦେବା, ତ ପରେ କିଛି କିଛି ପ୍ରୋବ୍ଲେମ ହୁଏ। ତ ଛାଡ଼ନ୍ତୁ, ପୁଅ ତାର ଭଲ ଯେହେତୁ ମାନେ ସ୍ତ୍ରୀଟା ପାଇଲା, ଇଏ ହେଲା, ସିଏ ହେଲା, ଲାଇଫ ଏଇଟା ଗୋଟେ କଟିଗଲା, ଚଳିବ। ଏବେ ଚାଲନ୍ତୁ ଯିବା ଲଭ୍ ମ୍ୟାରେଜ ଉପରେ। ଲଭ୍ ଯଦି ଆପଣ କରୁଛନ୍ତି, ମୁଁ ମାନୁଛି ଆଜିକା ଡେଟ୍ରେ ମାନେ ଲଭ୍ ମ୍ୟାରେଜଟା କମନ, କିନ୍ତୁ ଫିର ବି ଆଜିକା ଡେଟ୍ରେ ବି କିଛି କିଛି ଲୋକମାନଙ୍କର ଘରେ ଗୋଟେ ଅଛି ଗୋଟେ, ଯେମିତିକି ଆମେ ଆମ ଜାତିରେ ହିଁ ବାହାଘର କରେଇବୁ, ଆମେ ଆମର ଇଏ ମାନେ ଆମର ରୀତି ନିବାଜରେ ଇଏରେ କରିବୁ, ଇଏ ସବୁ ମାଇଣ୍ଡ ଥଟ୍ରେ ସେଇଆ ରହୁଛି। କାହିଁକି ନା 2025 ହେଇଗଲାଣି, କିନ୍ତୁ ତଥାପି ଲୋକମାନଙ୍କର ମାଇଣ୍ଡ ସେଇ ମାନେ ଇଏ ହେଇକି ଅଛି। ଯଦି ଏତେ ସବୁ ଜିନିଷ ତମମାନେ ଦେଖୁଛ, ତାହେଲେ ଯେତେବେଳେ ଗୋଟେ ତମର ଗୋଟେ ଏମର୍ଜେନ୍ସି କେସ୍ରେ ଗୋଟେ ତମର ବ୍ଲଡ ଫ୍ଲଡ ଦରକାର ହଉଛି, ମେଡିକାଲରେ ପଡୁଛ, ସେତେବେଳେ ତ କହୁନ, ଆରେ ଭାଇ, ତୋର କୋଉ ଜାତି, ତୁ ଆମ ଜାତିର ତ, ତାହେଲେ ତୁ ଆମକୁ ମାନେ ରକ୍ତ ଦେଇପାରିବୁ, ନହେଲେ ଦେଇପାରିବୁନୁ। ସେତେବେଳେ ତ କାହିଁ ଦେଖୁନ କି ମାନେ ଆର କଣ, ସିଏ କୋଉଠି, କାହିଁକି ନା। ସେତେବେଳେ ତମ ଏମର୍ଜେନ୍ସିରେ ବ୍ଲଡ ଦରକାର, ତମର ସେ ବ୍ଲଡ ଇଏ କରିଦେଲେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ କି ଯଦି ବି ଆପଣଙ୍କର ଝିଅ ହଉ କିମ୍ବା ଆପଣଙ୍କର ପୁଅ ହଉ, ଯଦି ଆପଣଙ୍କୁ କହୁଛି କି ମୁଁ ସେଇ ପୁଅକୁ ଭଲ ପାଉଛି କିମ୍ବା ସେଇ ଝିଅକୁ ଭଲ ପାଉଛି, ତ ଏଇଟା କିଛି ଖରାପ ନୁହଁ। ଆଜିକା ଡେଟ୍ରେ ଯଦି ତମେ ଭାବ, ତମ ପୁଅ ଯଦି କୋଉ ଝିଅକୁ ଗୋଟେ ଭଲ ପାଉଛି, ତା ମାନେ ତମେ thanks two ଗଡ୍ କି ତା ଭିତରେ ସେ ଭଲ ପାଇବାର ଗୁଣ ଅଛି। ଆଜିକା ଡେଟ୍ରେ ଲୋକ ଭଲ ପାଉନାହାନ୍ତି। ଆଉ ଯଦି ବି ଫ୍ୟାମିଲିକୁ ଜଣାଉଛନ୍ତି, ତାହେଲେ ରେସପେକ୍ଟ କର। ତମ ପୁଅ ହଉ କିମ୍ବା ଝିଅ ହଉ, ଯଦି ଝିଅ କହୁଛି କି ଭାଇ କି ବାପା କି ଯାହା ବି ମା, ସେ ଯିଏ ବି, ଇଚ୍ ଆଣ୍ଡ ଏଭ୍ରି ପର୍ସନ ଯାହାକୁ ବି କହୁଛି, ଯଦି ମୁଁ ଏଇ ପୁଅକୁ ଭଲ ପାଉଛି, ତ ସେତେବେଳେ କାହିଁକି କହୁଛି? ଯେତେବେଳେ ସେ ଜାଣିଛି ସେ ପୁଅକୁ ସେତିକି ବର୍ଷ ହବ, ମାସେ ହଉ, 2 ମାସ ହଉ, 5 ବର୍ଷ ହଉ, 10 ବର୍ଷ ହଉ, 8 ବର୍ଷ ହଉ, ଯୋଉ ବି ରିଲେସନସିପ ଯେ ମାନେ ଦି ଜଣ ଦି ଜଣଙ୍କ ସହିତ ସେତିକି କମ୍ଫର୍ଟେବଲ ବୋଲିକି କଥାଟା ବାହା କରାଯାଇ ଯାଉଛି। ତେଣୁ ମୁଁ ଏତିକି ବାସ୍ ରିକ୍ୱେଷ୍ଟ କରିବି କି ଫାଷ୍ଟ ତାଙ୍କର ଫିଲିଙ୍ଗସଟା ବୁଝନ୍ତୁ। ହେଇପାରେ ପୁଅ ଆପଣ ଭାବୁଥିବା ଅନୁସାରେ ପୁଅ ସେତିକି କାବିଲ ନଥିବ, ଆପଣ ଭାବୁଥିବା ଅନୁସାରେ ପୁଅ ସେତିକି ମାନେ କଣ ଜବ୍ କରୁନଥିବ, ପୁଅ ପାଖରେ ସେତିକି ଜିନିଷ ନଥିବ। କିନ୍ତୁ ଏତିକି ମନେ ରଖନ୍ତୁ, ପୁଅ ତ ଆଟଲିଷ୍ଟ ଆପଣଙ୍କ ଝିଅ ହଉ କିମ୍ବା ଆପଣଙ୍କ ମାନେ ପୁଅ ହଉ, ଯାହାକୁ ବି ଭଲ ପାଉଛି, ସେମାନେ ଯୋଉ 2-4 ବର୍ଷ କି 5 ବର୍ଷ ରହିଛନ୍ତି, ତ ଦି ଜଣ ଦି ଜଣଙ୍କୁ ଜାଣିଛନ୍ତି ନା କି ଆରେ ଭାଇ, ମୁଁ ଏଇଟା କରୁନି, ତ ଅବଭିୟସଲି ଝିଅଟା ମତେ ଜାଣିକି ବି ଭଲ ପାଉଛି। ତ ଯେତେବେଳେ ତ ସେଇ ଭଲ ପାଇବାଟାକୁ ଫାଷ୍ଟ ବୁଝନ୍ତୁ, କାହିଁକି ନା ଯଦି ସେଇ ଭଲ ପାଇବାରେ ସେମାନେ ରହିବେ ନା, ଜୀବନ ସାରା ଖୁସିରେ ରହିବେ। ଆଉ ବହୁତ କମ କ୍ଷେତ୍ରରେ ହଉଛି ଯୋଉଟା କି ଇଏ ହଉଛି, କିନ୍ତୁ ପ୍ରାୟତଃ କି ଲଭ୍ ମ୍ୟାରେଜ ଏଇଥିପାଇଁ କରୁଛନ୍ତି because of ବହୁତ ଲୋକ କହିବେ ଲଭ୍ ମ୍ୟାରେଜ ଝଗଡ଼ା ହୁଏ, ଇଏ ହୁଏ। ଆରେ ଭାଇ, ଝଗଡ଼ା ବି କାହା ସହିତ ହଉଛି? ଯାହା ସହିତ ତମର ଭଲ ପାଇବା, ତା ସହିତ ଝଗଡ଼ା ହଉଛି। ଆଉ ଯଦି ତମ ଗୋଟେ ଭଲ ପାଇବାରେ ଝଗଡ଼ା ନଥିବ, ଇଏ ନଥିବ, ତାହେଲେ ସେ ଭଲ ପାଇବାର ଲାଭ କଣ? ଆଉ ଗୋଟେ ଜିନିଷ ଯୋଉଟା ଦେଖିବେ କି ଗୋଟେ ଜଣକୁ ଭଲ ପାଉଥିବ, ଆଉ ଜଣକୁ ବାହା ହେଇଯିବ। ତ ଗୋଟେ ଅଚିହ୍ନା ଲୋକ ସହିତ ଜୀବନ ସାଥୀ ମାନେ ପୁରା ଜୀବନଟା ବିତେଇବା ଅପେକ୍ଷା ଗୋଟେ ଚିହ୍ନା ଲୋକ ସହିତ ଘରେ କଥା ହୁଅ, ଘରେ କନଭିନ୍ସ କର, ଘରେ ବୁଝାଅ, ଘର ଲୋକଙ୍କର ସାଥରେ ଗୋଟେ ମ୍ୟାରେଜ କର। କାହିଁକିନା ଭଲ ପାଇବାଟା ଖରାପ ନୁହଁ, କିନ୍ତୁ ସେ ଭଲ ପାଇବାଟା ତମେ ସେତିକି ସିକ୍ୟୁର କର, ଘର ଲୋକଙ୍କୁ ବୁଝାଅ କି ଆକ୍ଚୁଆଲି ମୁଁ ଜାଣିଛି ତା ଫ୍ୟାମିଲି କଣ, ଇଏ କଣ। ଆଉ ଗୋଟେ ଏମିତି ନୁହଁ କି କେବଳ ଜାତି ଜାତିରେ ବାହା ହବ, ଇଏ ଇଏରେ ବାହା ହବ। ଆରେ ତ ଗୋଟେ ଫର ଦ ଏକ୍ଜାମ୍ପଲ, ତମେ ଯଦି ନିଜ ଜାତିରେ ଗୋଟେ ଦେଖିକି ବାହାଘର କରିଦେଲ, କାଲି ସକାଳୁ ଯଦି ଭଲ ପଡିଲାନି, ତ ସେଥିପାଇଁ ତମେ ଦାୟୀ ହବ ତ? ଯୋଉମାନେ ସବୁ ମ୍ୟାରେଜ କରେଇଥିବ, ତମେ ଆଗକୁ ଆସି ଛିଡା ହବ ତ? ନା, ତମର ସେଟା ଛିଡା ହବ, because of ତମେ ରିଲେଟିଭ ବା। ତମେ ଖାଲି ବାହାସ୍ଫୋଟ କଥା ମାରିକି ପଳେଇ ଆସିବ। ଯେତେବେଳେ ନିଜ ଫ୍ୟାମିଲିରେ ଗତିବ, ସେତେବେଳେ କହିବ ନାଇଁ ଛାଡ, ଆମର ତ ଏମିତି ହେଇଗଲା, ସେମିତି ହେଇଗଲା। କାହିଁକି ନା ଯୋଉ ଲୋକ, ଯୋଉ ରିଲେଟିଭ ମାନଙ୍କ କଥା ଶୁଣିକି ତମେ ସବୁ ଏଇଟା ଭାବୁନ କି ଲୋକ କଣ କହିବେ ଯଦି ଆମ ଜାତିରେ ସେ ନ ବାହା ହେଲା, ଆମ ଜାତିରେ ଇଏ ନହେଲା, ସିଏ ହେଲା, ଲୋକ କହିବେ। ଆରେ ଲୋକଙ୍କର କଣ ଅଛି ୟାର? ଲୋକଙ୍କୁ ଯୋଉ କଥା ନାହିଁ କି ଅନ୍ୟ ଘରେ ଯାଇକି ସେଇମାନେ ରାଜନୀତି କରନ୍ତି, ପଞ୍ଚାୟତ ବସାନ୍ତି, ଯୋଉମାନଙ୍କର ଘରେ ନିଜର ଇଜ୍ଜତ ଖଣ୍ଡେ ନଥାଏ। ତେଣୁ ଲାଇଫରେ ତମକୁ ଯିଏ ଠିକ ଲାଗୁଛି, ତମକୁ ଯିଏ ଲାଗୁଛି, ଯୋଉ ଯାହା ସହିତ ତମେ ଏତେ ବର୍ଷ ବିତେଇଛ, ଯୋଉ ପୁଅ ହଉ କିମ୍ବା ଝିଅ ହଉ, ଯାହା ସହିତ ତମେ ଏତେ ବର୍ଷ ବିତେଇଛ, ଅବଭିୟସଲି ତ ତମ ପାଇଁ ସେ ଖାସ୍ ନା। ତ ତମେ ଯଦି ତାର ଇଚ୍ ଆଣ୍ଡ ଏଭ୍ରି ଜିନିଷ ଜାଣିଛ, ଇଚ୍ ଆଣ୍ଡ ଏଭ୍ରି ତା ସହିତ ସବୁ ମୁମେଣ୍ଟ ସେୟାର କରୁଛ, ତ ଲାଇଫର ବାକି ଜୀବନ ବି ତମେ ଆରାମସେ ଖୁସିରେ ବିତେଇ ପାରିବ। ତେଣୁ ଯାହାକୁ ବି ଭଲ ପାଉଛ, ଘରେ ଫାଷ୍ଟ କୁହ, ଫାଷ୍ଟ ଘରେ ଜଣାଅ। ତ ମୁଁ ମୋ ମତରେ ମ୍ୟାରେଜ କରିବା କିଛି ଖରାପ ନୁହଁ, because of ଯଦି ତା ସହିତ ବିତେଇକି ତମେ କିଛି ବର୍ଷ ଖୁସିରେ ବିତେଇଛ, ତ ଅପ୍ ଟୁ ଯାହା ବି ଲାଇଫରେ ଆଗକୁ ଯୋଉ ଅଛି, ସେଇଟା ବି ତମେ ଖୁସିରେ ବିତେଇବ। ତେଣୁ ବାସ୍ ସଜେଷ୍ଟ କରେ, ଯଦି ଆରେଞ୍ଜ ମ୍ୟାରେଜ କିଏ କରୁଛନ୍ତି, ସେଟା କିଛି ମନା ନାହିଁ, ଆରେଞ୍ଜ ମ୍ୟାରେଜ କରନ୍ତୁ, ଆରେଞ୍ଜ ମ୍ୟାରେଜ ବି ଭଲ, କିନ୍ତୁ ବୁଝନ୍ତୁ ଦି ଜଣକୁ, ଦି ଜଣକୁ ବୁଝନ୍ତୁ ଦି ଜଣକୁ। ଆଉ ଯଦି ଆଉ ଗୋଟେ କଥା କହୁଛି, ଯୋଉମାନେ ବି ଆରେଞ୍ଜ ମ୍ୟାରେଜ କରିସାରୁଛନ୍ତି, ୱାନ୍ ଟାଇମ୍ ଜଣକୁ ଯଦି ବାହା ହେଲା ପରେ କାଇଣ୍ଡଲି ଯଦି ତାର ସିଚୁଏସନ କ'ଣ ଚାଲିଛି ନା ବୁଝନ୍ତୁ। କାହିଁକିନା ଲାଇଫରେ ତମକୁ କେମିତିଆ ମଣିଷ ତ ସବୁ ପ୍ରକାର ମଣିଷ, କିନ୍ତୁ ଆକ୍ଚୁଆଲି ମେନ୍ ଜିନିଷ ହଉଛି କି ତମକୁ କିଏ ବୁଝେ, ସେଇଟା ହଉଛି ପରଫେକ୍ଟ ଜିନିଷ। କାହିଁକିନା ଯଦି ସାମ୍ନା ବାଲା ଆମକୁ ବୁଝୁଛି ନା, ଆମକୁ ବି ଖୁସି ଲାଗିବ କି ସେଇ ରିଲେସନସିପରେ ଆମେ ଆଗକୁ ବଢିବା ପାଇଁ। ଆଉ ଯୋଉମାନେ ବି ଲଭ୍ କରୁଛନ୍ତି, ଲଭ୍ ମ୍ୟାରେଜ ତ ମୁଁ ସପୋର୍ଟ କରେ, ଯେହେତୁ କାହିଁକି ନା ଦୁନିଆରେ ସବୁଠୁ ଷ୍ଟ୍ରଙ୍ଗ, କାହିଁକିନା ଏତେ ଏତେ କୋଟି କୋଟି ଲୋକ ଅଛନ୍ତି, ତଥାପି ଆମକୁ ଭଲ ପାଇବା ସେଇ ଗୋଟିଏ ମଣିଷ ସହିତ କାହିଁକି ହୁଏ? ତେଣୁ ଯାହାକୁ ବି ଭଲ ପାଉଛନ୍ତି, ଘରେ ଫ୍ୟାମିଲିକୁ ଜଣାନ୍ତୁ, ଫ୍ୟାମିଲିର ସପୋର୍ଟ ନିଅନ୍ତୁ। ଯଦି ବି ଫ୍ୟାମିଲି ରାଜି ହଉନାହାନ୍ତି, ଆଜି ନହେଲେ କାଲି ରାଜି ହେବେ। କିନ୍ତୁ ଏତିକି ମନେ ରଖନ୍ତୁ, ନିଜର ଖୁସିକୁ ସବୁବେଳେ ଦେଖନ୍ତୁ। ଫ୍ୟାମିଲି ବାଲା ତମର ମ୍ୟାରେଜ ପରେ ଫ୍ୟାମିଲି ବାଲା ତମ ସହିତ ବଞ୍ଚିବେନି, ଫ୍ୟାମିଲି ବାଲା ରହିବେନି ନା। ଫ୍ୟାମିଲି ବାଲା ତମକୁ ଇଏ କରିଦେଲା ପରେ ସେ ତାଙ୍କ ଲାଇଫରେ ସେ ରହିବେ। ତ ଲାଇଫଟା ବିତେଇବାର ଅଛି ତମକୁ। ତ ସେଥିପାଇଁ ନିଜ ଲାଇଫଟା କେମିତି ବିତେଇବ, କେମିତି ଅଣ୍ଡରଷ୍ଟାଣ୍ଡିଂରେ ବିତେଇବ, କ'ଣ କରିବ, ସେଇଟା ତମେ ହିଁ ଚେଷ୍ଟା କର। ଆଉ ଗୋଟେ ଜିନିଷ, ପ୍ରପର ମେନ୍ ଜିନିଷ ହଉଛି ଷ୍ଟ୍ରଙ୍ଗ ହବା ଶିଖ। କାହିଁକି ନା ଗୋଟେ ଗୋଟେ ଜାଗାରେ ମୁହଁ ଖୋଲିବା ଶିଖ, କିଛି କୁହ। ହେଇପାରେ ସେଇ ଜାଗାରେ ସେଇ ଟାଇମରେ କିଛି କହିଲେ ଲୋକ ଖରାପ ଭାବିବେ, ବଟ୍ ସେଟା ତମକୁ ତମ ଫ୍ୟୁଚର ବହୁତ ମାନେ ସେଫ୍ ରଖିବ ଲାଇଫରେ। ଦେଖ, ଆଉ ଲୋକ ଏୟା କହିବେ, ଲୋକ ସେୟା କହିବେ ଭାବିକି ଯଦି ତମେ ଇଏ ହବ ନା, ତାହେଲେ ତମେ ତମ ଭଲ ପାଇବାକୁ ହରେଇବ କିମ୍ବା ତମେ ଯୋଉଟା ବି ଭାବୁଥିବ ଲାଇଫରେ ସେଟା କରିପାରିବନି। ତ ତେଣୁ ଏଇ ଜିନିଷଟାକୁ ଟିକେ ଇଏ କର। ତ ଏବେ ବି ଏବେ କୋଶ୍ଚିନ୍ ଦେଲି କି ଆପଣମାନେ କହିବେ କୋଉଟା ଆକ୍ଚୁଆଲି ଠିକ୍। ଯେତିକି ମୁଁ ଯାହା ବି କହିଲି, ମତେ ଯାହା ପଏଣ୍ଟ ଅଫ ଭ୍ୟୁ ଲାଗିଲା, ମୁଁ ସେଇ ଅନୁସାରେ କହିଲି। ତ ବାସ୍ ମୋର କୋଶ୍ଚିନ୍ ରହିଲା, ଲଭ୍ ମ୍ୟାରେଜ ଠିକ୍ କି ଆରେଞ୍ଜ ମ୍ୟାରେଜ ଠିକ୍? ଯଦି ବି ଲଭ୍ ମ୍ୟାରେଜ ଠିକ୍, କାହିଁକି ଠିକ୍? ଯଦି ବି ଆରେଞ୍ଜ ମ୍ୟାରେଜ ଠିକ୍, ତାହେଲେ କାହିଁକି ଠିକ୍? ଦୟାକରି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ବି କାହାକୁ ଯଦି କିଛି ଜାଣିବାର ଏକ୍ସଟ୍ରା ଥିବ କିମ୍ବା କିଛି ବାର୍ତ୍ତାଳାପ କରିବାର ଅଛି ଏଇ ଟପିକରେ, ତାହେଲେ ତଳେ ଦେଖନ୍ତୁ ମୋ ନମ୍ବର ଫ୍ଲାସ୍ କରୁଛି, 9583171757। ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କର ଯଦି କିଛି ସେମିତି କିଛି ଓପିନିଅନ୍ ଅଛି କୌଣସି ଟପିକରେ, ଦେନ୍ ମୋତେ ସେୟାର କରିପାରିବେ। ତ ରହିଲି, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଟପିକରେ, ନୂଆ ବିଷୟରେ। ଆଉ ସେଥି ପର୍ଯ୍ୟନ୍ତ ବାସ୍ ସବୁବେଳେ ସମସ୍ତଙ୍କୁ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ନିଜ କର୍ମ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ବାସ୍, କେମିତି ଲାଗିଲା ଦୟାକରି ନୂଆ ଚ୍ୟାନେଲଟିଏ, ଜିତୁରାଜ ଓଡ଼ିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲଟିଏ, ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସୁଛି। ତ ଯେତିକି ବି ଯାହା ଆସୁଛି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ଖୁସିରେ ରୁହନ୍ତୁ, ଧନ୍ୟବାଦ।